ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ନବୋଦୟ ବିଦ୍ୟାଳୟରେ ବାହାରିଛି ବହୁତ ସାରା ପଦବୀ। ଆପଣଙ୍କର ପ୍ରିନ୍ସିପାଲ, PGT, TGT, music teacher ଏମିତି ବହୁତ ସାରା ପଦବୀ ବାହାରିଛି ଏବଂ ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଖୁସି ଖବର, କାହିଁକିନା ଓଡ଼ିଆ ସବଜେକ୍ଟରେ ମଧ୍ୟ ବହୁତ ସାରା ପୋଷ୍ଟ ବାହାରିଛି, ଯେଉଁଟାକି କେବଳ ଓଡ଼ିଶାର ପିଲାମାନେ ହିଁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆମେ ଗୋଟିଏ ପରେ ଗୋଟିଏ ଡିଟେଲ୍ସ ଦେଖିବା। ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଯେଉଁଟା ଆପଣଙ୍କର ପ୍ରଥମ ପ୍ରିନ୍ସିପାଲ ବାହାରିଛି। ପ୍ରିନ୍ସିପାଲ ପଦବୀରେ ଟୋଟାଲ ଆପଣ ଦେଖିପାରୁଥିବେ 12ଟା ବାହାରିଛି ପ୍ରିନ୍ସିପାଲ। ତାପରେ ଦେଖିବା ପିଜିଟିରେ ଆପଣଙ୍କର ଦେଖନ୍ତୁ, ପିଜିଟିରେ ବାହାରିଛି ଆପଣଙ୍କର ବାୟୋଲୋଜିରେ 42 ପୋଷ୍ଟ ବାହାରିଛି, କେମିଷ୍ଟ୍ରିରେ ବାହାରିଛି 55, କମର୍ସରେ 29, ଇକୋନୋମିକ୍ସରେ 83, ଇଂଲିଶରେ 37, ଜୋଗ୍ରାଫିରେ 41, ହିନ୍ଦୀରେ 20, ହିଷ୍ଟ୍ରି 23, ମ୍ୟାଥ୍ 26, ଫିଜିକ୍ସ 19 ଏବଂ କମ୍ପ୍ୟୁଟର ସାଇନ୍ସରେ ବାହାରିଛି 22। ଟୋଟାଲ 397 ପୋଷ୍ଟ ବାହାରିଛି ପିଜିଟି ପାଇଁ, ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ। ତ ଏହାର କ୍ୱାଲିଫିକେସନ୍ ଆମେ ଡିଟେଲ୍ସ ଦେଖିବା। ତାପରେ ଅଛି ଦେଖନ୍ତୁ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଟିଜିଟି ପାଇଁ। ତ ଦେଖନ୍ତୁ, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଯେଉଁଟା ଆମେ ଏବେ ଡିସ୍କସନ୍ କରିବା, ଇଂରାଜୀରେ ଆପଣଙ୍କର ଟୋଟାଲ୍ 144 ବାହାରିଛି, ହିନ୍ଦୀରେ 147, ମ୍ୟାଥରେ 167, ସାଇନ୍ସରେ 101 ଏବଂ ସୋସିଆଲ ଷ୍ଟଡ଼ିଜରେ ବାହାରିଛି ଆପଣଙ୍କର 124 ବାହାରିଛି। ତାପରେ ଦେଖିବା ନେକ୍ସଟ ଆମେ ଦେଖିବା ଥାର୍ଡ଼ ଲାଙ୍ଗୁଏଜ୍। ଯେଉଁଟା ଥାର୍ଡ଼ ଲାଙ୍ଗୁଏଜ୍ ମାନେ କ'ଣ? ଯେଉଁଟାକି ପିଲାମାନେ ଯେଉଁଟା ପଢ଼ିବେ, ଧରନ୍ତୁ ଆସାମର ପିଲାମାନେ କ'ଣ ପଢ଼ିବେ? ଆସାମୀ ପଢ଼ିବେ। ତ ସେଇଟା ଟୋଟାଲ୍ ବାହାରିଛି ଆପଣଙ୍କର 66, ବୋଡ଼ୋରେ ବାହାରିଛି 9। ତାପରେ ଦେଖିବା ଗାରୋ ବାହାରିଛି ଆପଣଙ୍କର 8 ବାହାରିଛି। ତ ଓଡ଼ିଶାର ଦେଖିଦେବା, ଓଡ଼ିଆ ବାହାରିଛି। ଦେଖନ୍ତୁ, ଓଡ଼ିଆରେ ଆପଣଙ୍କର ବାହାରିଛି 42 ପୋଷ୍ଟ। ତ ଏଇଟା କିଏ ଆପ୍ଲାଏ କରିପାରିବ? ଯେଉଁମାନଙ୍କର ଗ୍ରାଜୁଏସନରେ 3 ବର୍ଷ ଓଡ଼ିଆ ସବଜେକ୍ଟ ଥିବ। ତ ଧରନ୍ତୁ ଓଡ଼ିଆ ଅନର୍ସ ପିଲା ହେଇଥିବ, ନହେଲେ ଓଡ଼ିଆ ପାସ୍ ଯଦି 3 ବର୍ଷ ଅଛି, ତାହେଲେ ସେ ଏଇଟା ଆପ୍ଲାଏ କରିପାରିବ। ତ ଏଇଟା କେବଳ ଓଡ଼ିଶାର ପିଲା ହିଁ ଆପ୍ଲାଏ କରିପାରିବେ। ଏଇଟା ଆପଣଙ୍କ ପାଇଁ ଗୋଟେ ସୁଯୋଗ। ତାପରେ ଦେଖିବା ଅଲଗା ଟିଚର ମାନେ ଯେଉଁଟା ବାହାରିଛି ଆପଣଙ୍କର ମ୍ୟୁଜିକ୍ ଟିଚର ବାହାରିଛି, ଆର୍ଟ ବାହାରିଛି, ପିଟି ମେଲ୍ ବାହାରିଛି, ଫିମେଲ୍ ବାହାରିଛି, ଲାଇବ୍ରେରିଆନ୍ ବାହାରିଛି। ତ ଏଇଟା ଡିଟେଲ୍ସ ଆପଣ ଦେଖିପାରିବେ। ତାପରେ ଦେଖିବା ଆପଣଙ୍କର କ୍ୱାଲିଫିକେସନ୍ କ'ଣ ମାଗୁଛି ପ୍ରିନ୍ସିପାଲ ଯେଉଁଟା। ଦେଖନ୍ତୁ ପୋଷ୍ଟ, ଏଇଟା ଯଦି ପ୍ରିନ୍ସିପାଲର ଦେଖିବା, ପ୍ରିନ୍ସିପାଲର ଆପଣଙ୍କର 78,800 ସ୍କେଲ୍ ଅଛି, ମାନେ ବେସିକ୍ 78,800 ଅଛି। ଆପଣ ଡିଏ, ଆପଣଙ୍କ ଡିଏ ମିଳିବ, HRA ମିଳିବ। ଏମିତି ଯଦି ହେବ ଏଇଟା ଲାଖ ମାନେ 1 ଲକ୍ଷ, ବର୍ତ୍ତମାନ ରେଟ୍ରେ 1,20,000 ପାଖାପାଖି ସାଲେରୀ ହେବ ପ୍ରିନ୍ସିପାଲର। ତ କ୍ୱାଲିଫିକେସନ୍ଟା କ'ଣ ମାଗିଛି ଦେଖନ୍ତୁ, ମାଷ୍ଟର ଡିଗ୍ରୀ ଥିବ, MA ଥିବ କିମ୍ବା MSc ଥିବ, ବିଏଡ଼୍ ଥିବ। ତାପରେ ଗୋଟେ ମାଗିଛି ଏକ୍ସପେରିଏନ୍ସ ଥିବ। ଏକ୍ସପେରିଏନ୍ସଟା କ'ଣ? ମାନେ କେଉଁଠି ଆପଣ ପ୍ରିନ୍ସିପାଲ ହିସାବରେ ଜବ୍ କରୁଥିବେ, principal in central state government, autonomous organisation of central state government, ଏଇ ଲେଭେଲରେ ଆପଣ ଯଦି କାମ କରୁଛନ୍ତି ତାହେଲେ ଆପଣ ପାଇପାରିବେ। ତାପରେ ଅଛି ଦେଖନ୍ତୁ ଭାଇସ୍ ପ୍ରିନ୍ସିପାଲର assistant education officer. Vice principal ହେଇଥିବେ କିମ୍ବା ଆସିଷ୍ଟାଣ୍ଟ ଏଜୁକେସନ୍ ଅଫିସର ଯଦି ହେଇଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ପିଜିଟି କିମ୍ବା ଲେକ୍ଚରର ଯଦି ଅଛନ୍ତି ଏବଂ ଆପଣଙ୍କର 8 ବର୍ଷ ଏକ୍ସପିରିଏନ୍ସ ଅଛି ଏବଂ ସ୍କେଲ୍ ହେଇଥିବା କଥା 47,600 କିମ୍ବା 1,51,100, ଏ ଭିତରେ ଯଦି ଅଛି ଆପଣ ପକାଇ ପାରିବେ। ତ ସେଇଟା ଆମେ ଦେଖିବା ପ୍ରିନ୍ସିପାଲର ଗଲା। ତାପରେ ଆମେ ଦେଖିବା ପିଜିଟି ପାଇଁ କ'ଣ ଦରକାର। ତ ଦେଖନ୍ତୁ, ଆପଣଙ୍କର ଯେଉଁମାନେ ପିଜିଟି, ଏଇଟା ପ୍ରିନ୍ସିପାଲର ଆମେ ଆଲୋଚନା କଲେ, ତାପରେ ପିଜିଟି ଦେଖିଦେବା। ପିଜିଟି ଆପଣଙ୍କର ଯେଉଁଟା ଅଛି ସେଇଟା ଆପଣ MA କିମ୍ବା MSc କରିଥିବେ ସେଇ ସବଜେକ୍ଟରେ, ତା ସହିତ ଆପଣଙ୍କର ବିଏଡ଼୍ ଥିବ ନିହାତି ଭାବେ। 4 ଇୟର୍ ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ କରିଥାନ୍ତୁ କିମ୍ବା 2 ଇୟର୍ କିମ୍ବା 1 ଇୟର୍ କରିଥିବା କଥା। ଇଂଲିଶ ପାଇଁ ଇଂଲିଶ MA କରିଥିବା କଥା ବା କନସର୍ନ ସବଜେକ୍ଟ। ଫିଜିକ୍ସରେ ଆପଣଙ୍କର physics, applied physics, electronics physics, Electronics physics, nuclear physics ଯେଉଁଟା କଲେ ଚଳିବ। କେମିଷ୍ଟ୍ରି ପାଇଁ କେମିଷ୍ଟ୍ରି କିମ୍ବା ବାୟୋକେମିଷ୍ଟ୍ରିରେ MSc କରିଥିବା ଦରକାର। ମ୍ୟାଥମେଟିକ୍ସ ପାଇଁ ମ୍ୟାଥମେଟିକ୍ସ କିମ୍ବା ଆପ୍ଲାଏଡ଼ ମ୍ୟାଥମେଟିକ୍ସ, ଇକୋନୋମିକ୍ସ ପାଇଁ ଇକୋନୋମିକ୍ସ କିମ୍ବା ଆପ୍ଲାଏଡ଼ ଇକୋନୋମିକ୍ସ କିମ୍ବା ବିଜନେସ୍ ଇକୋନୋମିକ୍ସ ଏସବୁ କରିଥିବା ଦରକାର। ବାୟୋଲୋଜି ପାଇଁ botany, zoology, life science, bioscience, genetics, microbiology, biotechnology, molecular biology, plant physiology ଏଇସବୁଥିରେ MSc ଥିଲେ ମଧ୍ୟ ଚଳିବ। ଆଉ ଏହାର ସ୍କେଲ୍ ହେଉଛି ଆପଣଙ୍କର 47,000, ଆପଣଙ୍କର ଦେଖନ୍ତୁ 47,700ରୁ 47,600ରୁ ଷ୍ଟାର୍ଟ ଅଛି। ଆଉ TGT ପାଇଁ ମଧ୍ୟ ସେଇ ସମାନ ଅଛି କ୍ୱାଲିଫିକେସନ୍। PGT computer science ପାଇଁ ଏଇଟା ଦିଆହେଇଛି ଦେଖନ୍ତୁ। ତାପରେ ଦେଖିବା TGT। TGT Hindi ପାଇଁ ହିନ୍ଦୀ ଥିବ ଗ୍ରାଜୁଏସନ୍ରେ, ଇଂଲିଶ ପାଇଁ ଇଂଲିଶ ଥିବ। ମ୍ୟାଥ୍ ପାଇଁ କ'ଣ ଥିବ? ମ୍ୟାଥମେଟିକ୍ସ ତ ଥିବ, ତା ସହିତ ଫିଜିକ୍ସ ଥିବ ଏବଂ ତା ସହିତ କେମିଷ୍ଟ୍ରି, ଇଲେକ୍ଟ୍ରୋନିକ୍ସ, କମ୍ପ୍ୟୁଟର ସାଇନ୍ସ କିମ୍ବା ଷ୍ଟାଟିଷ୍ଟିକ୍ସ ଗୋଟେ ସବଜେକ୍ଟ ଥିବ। ଏଇଟା ଥିଲେ ମ୍ୟାଥ୍ ପାଇଁ ଆପଣ ଏଲିଜିବୁଲ୍ ହେବେ। ତାପରେ ଦେଖିବା TGT science ପାଇଁ ବୋଟନି, ଜୁଲୋଜି କିମ୍ବା କେମିଷ୍ଟ୍ରି ଅନର୍ସ ହେଇଥିବ। ତା ସହିତ ଆପଣଙ୍କର ତ B.Ed degree ଥିବ ଆଉ CTET ନିହାତି ଭାବେ ପାସ୍ କରିଥିବା ଦରକାର TGT post ପାଇଁ। TGT social study ପାଇଁ ହିଷ୍ଟ୍ରି ସହିତ ଜୋଗ୍ରାଫି, ଇକୋନୋମିକ୍ସ କିମ୍ବା ପଲିଟିକାଲ୍ ସାଇନ୍ସ ଥିବା କଥା। ଜୋଗ୍ରାଫି ଯଦି ଅନର୍ସ ଅଛି ତାହେଲେ ଆପଣଙ୍କର ହିଷ୍ଟ୍ରି, ଇକୋନୋମିକ୍ସ କିମ୍ବା ପଲିଟିକାଲ୍ ସାଇନ୍ସ ଥିବା କଥା। ତ ଏଇଟା ଆପଣ ଡିଟେଲ୍ସ ପଢ଼ିକି ଆପ୍ଲାଏ କରିପାରିବେ। ଏବଂ ଥାର୍ଡ଼ ଲାଙ୍ଗୁଏଜ୍ ଯେଉଁଟା ମୁଁ କହୁଥିଲି, ଯେଉଁଟା ଓଡ଼ିଆ ଧରନ୍ତୁ, ଓଡ଼ିଆ TGT Odia ଯେଉଁଟା ବାହାରିଛି, ଗ୍ରାଜୁଏସନ୍ରେ ଓଡ଼ିଆ ଥିବ, ନହେଲେ 3 ବର୍ଷରେ ଆପଣଙ୍କର ଯଦି ଓଡ଼ିଆ ଅଛି ତାହେଲେ ଆପଣ ପକାଇ ପାରିବେ। CTET ନିହାତି ଭାବେ ପାସ୍ କରିଥିବା ଦରକାର। ତାପରେ ଦେଖିବା ଆପଣଙ୍କର କେମିତି ଏଇଟା ହେବ ଏକ୍ଜାମ୍। ଯାହାର ମାନେ PET ପାଇଁ ଫିଜିକାଲ୍ ଟିକେ ଦରକାର ପଡ଼ିବ। ଫିଜିକାଲ୍ ଟେଷ୍ଟ ତ ହେବ ନାହିଁ, କିନ୍ତୁ ଫିଜିକାଲ୍ ଏଜୁକେସନ୍ ଟିଚର୍ ପାଇଁ ଯେଉଁଟା ଅଛି ଆପଣଙ୍କର ଏକ୍ଜାମ୍, ସେଇଟା ଦେବାକୁ ପଡ଼ିବ। ଦେଖିବା କେମିତି ପରୀକ୍ଷା ହେବ, କ'ଣ ହେବ, ସେ ଉପରେ ଟିକେ ଆମେ ଆଲୋଚନା କରିଦେବା। ଦେଖନ୍ତୁ, ପ୍ରିନ୍ସିପାଲ୍ ପାଇଁ ରିଜନିଂ, ନ୍ୟୁମେରିକାଲ୍ ଏବିଲିଟି ଅଛି, general awareness, language competency test, English, Hindi, academic and residential aspect ଏଇଟା ଗୋଟେ ଅଛି, ଆଡ଼ମିନିଷ୍ଟ୍ରେସନ୍ ଆଣ୍ଡ ଫାଇନାନ୍ସ ଗୋଟେ ଅଛି। ଏମିତି ହେଇକି 150 ମାର୍କର ଏକ୍ଜାମ୍ ଅଛି। PGT ପାଇଁ ମଧ୍ୟ 130 ମାର୍କର ଏକ୍ଜାମ୍ ଅଛି, ଜେନେରାଲ୍ ଆୱାରନେସ୍ ଅଛି, ରିଜନିଂ ଅଛି, ଏମିତି 130 ମାର୍କର ଏକ୍ଜାମ୍ ଆପଣଙ୍କୁ ଦେବେ। ଟିଚିଂ ଆପ୍ଟିଚ୍ୟୁଡ଼୍ ଗୋଟେ ଅଧିକ ଅଛି। ଆଉ ଯେଉଁ ସବଜେକ୍ଟରେ ଆପଣ PG କରିବେ, PG କରିଛନ୍ତି ବା ଯେଉଁ ସବଜେକ୍ଟରେ ଆପଣ PGT ପକାଇଛନ୍ତି, ସେଇ ସବଜେକ୍ଟରେ ଆପଣଙ୍କୁ ପରୀକ୍ଷା ଦେବାକୁ ପଡ଼ିବ 80 ମାର୍କର। ଲାଙ୍ଗୁଏଜ୍ କମ୍ପିଟେନ୍ସି ଟେଷ୍ଟ 20 ମାର୍କର ଅଛି। TGTର ମଧ୍ୟ ସେ ସମାନ ସମାନ ଅଛି, general awareness, reasoning ability, knowledge of ICT ଗୋଟେ ଅଧିକ ଅଛି, ଟିଚିଂ ଆପ୍ଟିଚ୍ୟୁଡ଼୍ ଅଛି, 80 ମାର୍କର ଅଛି। ଆଉ ଖେଲୋ ଇଣ୍ଡିଆ, ଫିଟ୍ ଇଣ୍ଡିଆ ଉପରେ PT ପାଇଁ ସେଇଟା ଏକ୍ସଟ୍ରା କଥା ଅଛି। ତ ଏଇଟା ଆପଣଙ୍କର 120 ମାର୍କ ଅଛି, ଲାଙ୍ଗୁଏଜଟା 30 କରିଦେଇଛି। ତ ଏଇ ହିସାବରେ ଆପଣଙ୍କର ଏକ୍ଜାମ୍ ହେବ। ତ ଏଇଟା ଆପଣଙ୍କର, ଏଇଟା ଜଷ୍ଟ ଆପଣଙ୍କର ବାହାରିଛି। ଆପଣ NVSକୁ ଯାଇକି, ନବୋଦୟ ବିଦ୍ୟାଳୟ ସମିତିକୁ ଯାଇକି NVS online search କରିକି ଆପଣ ଡିଟେଲ୍ସ ଦେଇକି ଅନଲାଇନ୍ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର କୌଣସି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ପ୍ରଥମ ଥର ଯଦି ଆସିଛନ୍ତି ଚ୍ୟାନେଲକୁ, ନିହାତି ଭାବେ ଆପଣ ସବସ୍କ୍ରାଇବ୍ କରନ୍ତୁ।